ତ ଗାଇସ୍, ଆପଣ ଜାଣିଥିବେ ଗୋଟେ ଓଡ଼ିଆ ଭାଷାର ଗୋଟେ ଶ୍ଲୋକ ଅଛି, ଯେମିତି ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର। ଶଳା, ଏଇ କଥାଟା କିଏ କହିଥିଲା ମୁଁ ତାକୁ ଖୋଜୁଛି, ପଚାରିଥାନ୍ତି ସେ ଚାଷ କରିଥିଲା ନା ଖାଲି ହିଡ଼ରେ ବସିକି ବରାଦି କରିକି ଏ କଥାଟା କହିଥିଲା। ତ Hey guys, Jay Jagannath, welcome to Bapun Vlog 2.0। Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ, ମସ୍ତ ଥିବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଗାଇସ୍, ବର୍ତ୍ତମାନ ଜଷ୍ଟ ଉଠିଲି। ଉଠୁ ଉଠୁ ଆଜି ପୁରା ପାଗ ବଢ଼ିଆ ଦେଇଛି, ଆଜି ବର୍ଷା ଫର୍ଷା କିଛି ନାହିଁ। ତ ସେଥିପାଇଁ ଉଠୁ ଉଠୁ ବାପା ଗୋଟେ ଟେନସନ୍ ଦେଇଦେଲେ। ଚାଲନ୍ତୁ, ସେଇ ଟେନସନ୍ ହିଁ କରତେ ପଡ଼ିବ, କିସ କରିବା ଆଉ କୁହ। ସକାଳୁ ସକାଳୁ ଦେଖନ୍ତୁ, ଏମାନଙ୍କର ଶୁଖିଗଲେଣି, 2 ଦିନ ହେଲାଣି ପାଣି ଦିଆ ହେଇନାହିଁ। ଝାଉଁଳି ଗଲେଣି ସବୁ ଦୁଇ ଜଣ। ତାଙ୍କୁ ଆଜି ଟିକେ ପାଣି ଦେଇତେ ହେବ। ତ ଏବେ ଦେବାନି, ଆଉ ଟିକେ ଗନେ ଗାଧେଇଲା ବେଳେ ତାଙ୍କୁ ଦେଇଦେବା ପାଣି। ମାଇ, ଗଛ ଶୁଖିଗଲାଣି, ଟିକେ ପାଣି ଦଉନି ନା? କିସ କରୁଥିଲୁ? ଘର ପୋଛୁଛୁ ନା? ସରିଗଲା, ସରିଗଲା ପୋଛା?
ସରିଗଲା, ରୋଷେଇ ପତ୍ର।
ଗୋଟେ ଟେନସନ୍, ଘର ପୋଛିବା ନୁହେଁ ନା? ଚତୁର୍ମାସିଆ ଆଇଲା, ଖାଲି କାଦ ମାଦ ହବ, ଇଏ କରିବ, ତାକୁ ଡେଲି ପୋଛ, ଡେଲି କେତେ ପୋଛିବୁ ନିଆ ନା? ପୂଜା କରିସାରିଲୁଣି ନା?
ଘର ପୋଛେନି, ପୂଜା କରିବି।
ଏଇନା କରିବୁ?
ଘର ପୋଛି ସାରିଲେ ସିନା ପୂଜା କରିବି।
ହଁ ନା? ତାହେଲେ ମୁଁ ଯାଉଛି, ବାପା କହିଲେ ବିଲକୁ ଯିବି ସାର ପକେଇତେ। ତ ଉଠୁ ଉଠୁ ଗୋଟେ ଟେନସନ୍। ପୁଣି ଏବେ ଯିବୁ ବିଲକୁ। ତ 2 ଦିନ ହେଲାଣି ଆମର ରୁଆ ସରିଗଲାଣି, ସାର ପଡ଼ିନାହିଁ। ତ ଏବେ ଯିବା ବିଲକୁ ସାର ପକେଇତେ। ତ ଆପଣଙ୍କୁ ଦେଖେଇବି ବିଲରେ କେମିତି ସାର ପକଉଛୁ ଆଉ କିସ କିସ ସାର ନେଇକି ଯିବା ବିଲକୁ ପକେଇତେ। ତ ଚାଲନ୍ତୁ ଯିବା ବିଲକୁ, ଖରା ବି ନହେଲେ ହେଇଯିବ। ଦେଖନ୍ତୁ, ଟିକେ ଖରା ବାହାରି ପଡ଼ିଲାଣି। ଯଦି ଜୋର ଖରା ହେଇଯିବ, ଫେର ମୁଣ୍ଡ ଫାଟିଯିବ ଖରାର। ତ ଚାଲନ୍ତୁ ଶୀଘ୍ର ପଳେଇବା, ଲେଟ୍ ନକରି ଟିକେ ବ୍ରସ୍ କରିକି ଖାଇଦେଇକି ଦୁଇଟା ପଳେଇବା ନେଇକି। ତ ଫାଇନାଲି ଗାଇସ୍, ଦେଖନ୍ତୁ, ମୁଁ ଘିନି ଆସିଛି ସାର। ଏଇଠି ଅଛି ଦେଖନ୍ତୁ, ଏଠି ବୁରାରେ ବି ଅଛି, ସେ ବାଲ୍ଟିରେ ବି ଅଛି। ଏଗୁଡ଼ା ସବୁ ଏତିକି ମିକ୍ସ କରାଯିବ। ଆଗେ ତାକୁ ମିକ୍ସ କରିଦେବା ଏକା ଜାଗା ଇଏ କରିକି, ମିକ୍ସ କରିକି ତାପରେ ବିଲକୁ ନେଇକି ଯିବା। ଭାରରେ ନେଇକି ଯିବା। ଦେଖିବା, ବର୍ଷା ହେଇକି ତ ହିଡ଼ ମିଡ଼ କାଦ ହେଇଥିବ। ଚାଲନ୍ତୁ ଦେଖିବା କ'ଣ ହେଉଛି, କେମିତି ନେଇକି ଯିବା। ନେବାଟା ହିଁ ବହୁତ ଟେନସନ୍। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଆମର ରେଡ଼ି ହେଇଛି, ପୁରା ନଦୀକି ରେଡ଼ି ହେଇଛି। ଏବେ ଚାଲନ୍ତୁ ଗାଧେଇକି ପଳେଇବା ଜଲ୍ଦି, ବହୁତ ଜୋରରୁ ଖରା ହେଇଗଲାଣି। ଜୟ ଶ୍ରୀରାମ। ହେଇଆ। ହେଇଆ। ତ ଦେଖନ୍ତୁ, ଏପଟେ ବିଲକୁ ରାସ୍ତା, ଏବାଟେ ଯିବା। ଚାରିଆଡ଼େ ରୋଇ ଦେଲେଣି, ବାଟ ବନ୍ଦ ହେଇଗଲାଣି। ଏଇ ପୋଖରୀ ଆଡ଼ି ଦେଇକି ଏଇ ଗୋଟେ ଆମର ବାଟ ଅଛି, ଏଇ ବାଟ ଦେଇକି ସେଆଡ଼କୁ ପଳେଇବା। ତ ଚାଲନ୍ତୁ ଏବେ ଯିବା। ତ ଫାଇନାଲି ଦେଖନ୍ତୁ, ସେ ପୋଖରୀ ଆଡ଼ରୁ ମୁଁ ପଳେଇ ଆସିଛି ଏବେ ବିଲକୁ। ଏବେ ବିଲରେ ଦେଖନ୍ତୁ ଯିବା ଚାଲି ଚାଲିକା। ଦେଖନ୍ତୁ, ଏପଟେ ଜଣେ ଜଣେ ଆଉ ରୋଇ ନାହାନ୍ତି, ରୁଆ ସରିନାହିଁ। ଏପଟେ ସବୁ ଢେର ସରିଗଲାଣି, ଅଳ୍ପ ରୁଆ ଅଛି। ତ ଲେଟ୍ ହେଇଗଲା ବହୁତ ଖରା ମାନେ। ଚାଲନ୍ତୁ ଶୀଘ୍ର ପଳେଇବା। ଆହୁରି ଢେର ଦୂରିଆ ରହିଲାଣି, ବହୁତ ଦୂରିଆ ବିଲର ବାଟ। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଅଧଘଣ୍ଟେ ହେଲାଣି ଚାଲିଛି, ହେଲେ ବିଲ ପହଞ୍ଚି ପାରୁନାହିଁ। ଏ ଯେଉଁ ହିଡ଼ ରାସ୍ତା ଦେଖନ୍ତୁ କେମିତି ହେଇଛି, ଘାସକୁ କାଦ, ଯାଇକି ପହଞ୍ଚିବା ମୁସ୍କିଲ। ବାପରେ, ଏ ଗୋଟେ ଖରାକୁ ଏ ଗୋଟେ କାଦ ରାସ୍ତା, ପୁଣି ଏ ଓଜନ ଏକଡ଼ 20, ଏକଡ଼ 20, 40 କିଲୋ ଓଜନ। ଓହ।
मेरी द्वारा और नहीं होगा, वहाँ रखना पड़ेगा। ଫାଇନାଲି ନେଇପାରିନି, ଏଠି ରଖିଦେଇଛି ଫାଇନାଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ବିଲ। ଏଇଟା ଆଗୁଆ ରୁଆ ହେଇଥିଲା, ପୁରା ତେଜିଆନ ହେଇଗଲାଣି ଫାଇନାଲି। ତ ଆହୁରି ଆହୁରି ଦୂରରେ ଅଛି। ହଁ, ଏ ଯେଉଁ ଗଛ ଦେଖାଉ ସେଇଠିକି ନେଇଥାଉ, ସେଇଟା ଆମ ବିଲ ଅଛି। ଆହୁରି ଫାଇନାଲି ଅଧଘଣ୍ଟା କାନ୍ତୁ ଲାଗିଯିବ, ଟିକେ ସମୟ ଠିଆ ହେଇତେ ପଡ଼ିବ। ତ ଦେଖନ୍ତୁ କେମିତି ହେଇଛି ବିଲଟି, କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ, ଟିକେ ଠିଆ ହେଇକି ରେଷ୍ଟ ନେଇକି ପଳେଇବା। ତ ଗାଇସ୍, ଚାଲନ୍ତୁ, ଏବେ 10 ମିନିଟ୍ କାନ୍ତୁ ରେଷ୍ଟ ନେଇକି ପୁଣି ଥରେ ଚାଲିছে, ପଳେଇ ଚାଲ। ବହୁତ ଜୋର ନହେଲେ ଖରା ହେଇଗଲା, ଯାଇକି ପକେଇକି ଆସିପାରିବି ନା ନାହିଁ ସେ କଥା ଜଣାଯାଉଛି। ତ ଗାଇସ୍, ଆପଣ ଜାଣିଥିବେ ଗୋଟେ ଓଡ଼ିଆ ଭାଷାର ଗୋଟେ ଶ୍ଲୋକ ଅଛି, ଯେମିତି ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର। ସो ଏଇ କଥାଟା କିଏ କହିଥିଲା, ମୁଁ ତାକୁ ଖୋଜୁଛି, ପଚାରିଥାନ୍ତି ସେ ଚାଷ କରିଥିଲା ନା ଖାଲି ହିଡ଼ରେ ବସିକି ବରାଦି କରିକି ଏଇ କଥାଟା କହିଥିଲା। ତ ବିଲ ରୋଇବାଠୁ ବୁଆଳି ବୋହିବା ଯାଏଁ, ସାର ପକେଇକି ଉସ୍ତ ପକେଇବା ଯାଏଁ କେତେ କଷ୍ଟ, ମୁଁ ତାକୁ ବୁଝେଇଥାନ୍ତି ଏଇ କଥାଟା କାହିଁକି କହିଥିଲା। ତ ଆପଣମାନେ ଯଦି ଚାଷ କରିଥିବେ ଜାଣିଥିବେ ଆନନ୍ଦ ନା କଷ୍ଟ। ତ ଚାଲ, ଯାହାକୁ ବି ପଚାରିବ ଚାଷ କାମ କେତେ କଷ୍ଟ ନା କେତେ ହାଲକା ସେ କହିପାରିବେ। ତ ଆପଣମାନେ ଯଦି କରିଥିବେ ଚାଷ ଜାଣିବେ ନିହାତି କେତେ ଆନନ୍ଦ ନା କ'ଣ। ଚାଲନ୍ତୁ, ଶୀଘ୍ର ଶୀଘ୍ର ପଳେଇବା, ଏ ଯେଉଁ ହିଡ଼ ବାଟ। ତ ଗାଇସ୍, ଫାଇନାଲି ଦେଖନ୍ତୁ ମୁଁ ପହଞ୍ଚି ଯାଇଛି ବିଲ ପାଖରେ। କାନ୍ଧ ଗୁଡ଼ା ପୁରା ପାଚିଗଲା, ଅବସ୍ଥା ଖରାପ। ଦେଖନ୍ତୁ, ଏଇଟା ହେଉଛି ଆମ ବିଲ, କେମିତି ରୁଆ ହେଇଛି। ପୁରା ସାର ପଡ଼ିନାହିଁ ବୋଲି ରୁଗା ରୁଗା ହେଇଯାଇଛନ୍ତି। ଏବେ ଖାଲି ସାର ପଡ଼ିବ, ତାପରେ ଚାଙ୍ଗା ହେଇଯିବ। ଦେଖନ୍ତୁ, ପୁରା ଚାରିପଟ ଫାଙ୍କା। ଏଇ ପାଖରେ ଜଣେ ଜଣେ ଯାହା ଲୋକ ଅଛନ୍ତି, ନହେଲେ ପୁରା ବିଲ ଏରିଆ ଚାରିକଡ଼ ଘର ନାହିଁ, ଗଛ ନାହିଁ, କିଛି ନାହିଁ। ଏଇଠି ଯାହା ପାଖରେ ଗୋଟେ ଗୋଟେ ଗଛ ଅଛି, ନହେଲେ ଆଉ କାଣେ ନାହିଁ। ଦେଖନ୍ତୁ ଏଇଟା କେମିତି ଧାଡ଼ି ରୁଆ ହେଇଛି, ପୁରା ସିଧା ସିଧା ଆର ମୁଣ୍ଡକୁ କଥା ଦେଖାଯାଅ। ଦେଖିଲେ ଗାଇସ୍, ଏଇଟା ହେଉଛି ବଙ୍ଗାଳୀଙ୍କ ରୁଆ, ଏଇଟା ହେଉଛି ଆମ ଓଡ଼ିଆଙ୍କ ରୁଆ। ଦେଖନ୍ତୁ, ଏବାଟେ ସେବାଟେ ଏବାଟେ ସେବାଟେ କରିକି ଛିନ ବିଛିନ କରିକି ରୁଇଦେବେ। ତ ଚାଲନ୍ତୁ, ଡେରି ନ କରି ପକେଇଦେବା ଏ ସାର ବିଲରେ। ତ ଆଉ ଏଇଟା ଗୋଟେ ଅଛି, ଆହୁରି ସେଠି ଗୋଟେ, ଦୁଇ ଜାଗା ପକେଇକି ଯାଇତେ ହେବ, ଅଧଘଣ୍ଟା କିନ୍ତୁ ଲାଗିଯିବ। ତ ଚାଲନ୍ତୁ, ଶୀଘ୍ର ପକେଇଦେବା। ଫାଇନାଲି ଗାଇସ୍, ଦେଖନ୍ତୁ ମୋ ଘର ପାଖାପାଖି ହେଇଗଲାଣି, ଅଳ୍ପ ବାଟ ଅଛି। ବହୁତ ଜୋରେ ଭୋକ ଲାଗିଲାଣି। ତଥାପି ଦେଖନ୍ତୁ ବିଲ ଆହୁରି ହାଫ୍ କିଲୋମିଟର କାନ୍ଥରୁ ଅଛି ପହଞ୍ଚତେ। ତଥାପି ସେଠୁ ସେ ଗଛ ମୂଳରୁ ଆସିକି ଗଛ ଦେଖାଯାଉଛି, ଅଧା ଅଧି ପହଞ୍ଚି ଗଲିଣି। ଏ ମାଛ ମାଛ, ଏଠି କେତେ ବଡ଼ ସାପ ବି, କେତେ ବଡ଼ ସାପ ବି, ମାଛ। ତ ଗାଇସ୍, କୁଆଡ଼େ ଗଲା ସାପଟା? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଠି ଥିଲା। ଏଇ ହିଡ଼ କଡ଼ର, ହିଡ଼ କଡ଼ର ଗୁଳିଗଲା ବୋଧେ। ଟିକେ ଇଏ ଦେଖାଯାଉଥିଲା ଏଇଟା ସିଆଡ଼େ ଗଲା, ଗୋଳି ଗଲା, ଏଇ ପାଖାପାଖିରେ କେଠି ଗୋଳି ଗଲା। ସେଇଟା କୁହନ୍ତି ମାଟି ଗୁଡ଼ାର ସାପ ବୋଧେ, କିନ୍ତୁ ବହୁତ ବଡ଼ଟା ହେଇଛି। ଏଇଠି କେଠି ଏଇ ସାଇଡ଼୍ରେ କେଠି ଗାତ ଥିଲା, ଗଳିଗଲା ବୋଧେ। ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା, ବହୁତ ଜୋର ଡର ଲାଗିଲା। ଏଇ ସାପ ଦେଖିକି ମୋତେ ଆସିତେ ବହୁତ ଡର ଲାଗେ। ତ ଫାଇନାଲି ଗାଇସ୍, ମୁଁ ଭାବୁଥିଲି ଅଧ ଘଣ୍ଟେ ଲାଗିବ ବୋଲି, ପୁରା 45 ମିନିଟ୍ ଲାଗିଗଲା ସାର ଫିଙ୍ଗିବା ପାଇଁ। ସାର ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ ବାଲ୍ଟି ଫାଙ୍କା ହେଇଯାଇଛି, ଢମାଇ ଫାଙ୍କା ହେଇଯାଇଛି। ଦେଖନ୍ତୁ ମୁଁ ଦୁଇଟା କଙ୍କଡ଼ା ଧରି ଆଣିଛି। କ'ଣ ନେଇକି ଆକୁ ଖାଇବା ବୋଲି ଭାବୁଛନ୍ତି କି ନା? ଦେଖନ୍ତୁ କେମିତି ଧରି, ଏଇ କାମୁଡ଼ି ଦେଲା, କାମୁଡ଼ି ଦେଲା, କାମୁଡ଼ି ଦେଲା, କାମୁଡ଼ି ଦେଲା, କେର କେର ଆଁ କରୁଛି ଦେଖନ୍ତୁ। ଏଗୁଡ଼ା କୁନି ଗୁଡ଼ା, ଏଗୁଡ଼ା କୁନି ଛୁଆ, ଏଇ କିଛି କରିବେନି। କୁନି ଛୁଆ କଙ୍କଡ଼ା। ଏଇଗୁଡ଼ା ହେଉଛି ବଡ଼ଟା, ଦେଖନ୍ତୁ କେମିତି ଧରିଛି। ଯଦି ଟିକେ ଭୁଲ ହବ ନା, ଦବ ଏକାଥରେ କାମୁଡ଼ି। ତ ଏମାନଙ୍କୁ କିଛି ନାହିଁ, ଗୋଟେ ଖୁସିରେ ଧରିଛି, ଆକୁ ଛାଡ଼ିଦେବା ପୁଣି ଥରେ। ଚାଲନ୍ତୁ ଏମାନଙ୍କୁ ପାଣିରେ ଛାଡ଼ିଦେବା, ଯା ପଳାଅ ଖେଳିବ। ପାଣି ଗରମ ହେଇଗଲାଣି, ରହିପାରୁନାହାନ୍ତି, ସବୁ ହିଡ଼କୁ ପଳେଇ ଆସୁଛନ୍ତି ଉଠିକି। ତାଙ୍କୁ ଛାଡ଼ିଦେନି, ପଳେଇଲେ। ତ ଫାଇନାଲି ବହୁତ ଡେରି ହେଇଗଲାଣି ବି। ଆଉ ଟିକେ ଦେଖନ୍ତୁ କାଉଁଳିଆ କରିଦେଇଛି, ଖରା ବି ଛାଡ଼ି ନାହିଁ, ଟିକେ କମେଇଦେଲା। ଚାଲନ୍ତୁ ଶୀଘ୍ର ଶୀଘ୍ର ପଳେଇବା, ବହୁତ ଜୋରରେ ଶୋଷ ଲାଗିଲାଣି, ଭୋକ ବି ଲାଗିଲାଣି। ଯାହା ଜଣାଯାଉଛି ନହେଲେ ବାଧ୍ୟ ହେଇକି ବିଲ ପାଣି ମୁଁ ପିଇଦେବି। ତ ଚାଲନ୍ତୁ ଶୀଘ୍ର ପଳେଇବା। ତ ଗାଇସ୍, ଫାଇନାଲି ଦେଖନ୍ତୁ ମୁଁ ଆସିକି ପହଞ୍ଚି ଯାଇଛି ଘର ପାଖରେ। ଏଇ ଦେଖନ୍ତୁ, ଏଇଟା ଦେଇକି ଗଲାବେଳେ ଯାଇଥିଲି, ଏଇଟା ଦେଇକି ଯାଉଛୁ, ସେଇଟା ଆମ ଘର ସେଇଠି। ବହୁତ ଜୋରରେ ଭୋକ ବି ଲାଗିଲାଣି। ଏବେ ଯାଇକି ଦୁଇଟା କ'ଣ ଖାଇବା, ପଖାଳ ଦୁଇଟା ଖାଇଦେବା, ତାପରେ ଶାନ୍ତି। ତାପରେ ଏଇ ଗଡ଼ିଆରେ ଆସିକି ଗାଧେଇ ପଡ଼ିବା। ଦେଖନ୍ତୁ ପୁରା ଥଣ୍ଡା ଥଣ୍ଡା ପାଣି ଥିବ, ଡେଇଁ ପଡ଼ିକି ଟିକେ ଗାଧେଇ ପଡ଼ିବା। ଚାଲନ୍ତୁ ଶୀଘ୍ର ଶୀଘ୍ର ପହଞ୍ଚିଯିବା। ଫାଇନାଲି ଦେଖନ୍ତୁ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ହଁ, ଜାଣିବୁ ପଖାଳ ଖାଇବା କିସ କରୁଛୁ? ଲୁଗା ସଫା କରୁଛୁ ନା? ବଡ଼ ଭୋକ ଲାଗିଲାଣି ପୁରା, ଖରା ଟିକେ କାଉଁଳିଆ କରିଦେଲା ବୋଲି ଯାହା ହଉ। ଚାଲନ୍ତୁ ଗୁଡ଼ ହାତ ଧୋଇକି ଜଲ୍ଦି ପଖାଳ ଦୁଇଟା ଖାଇଦେବା। ତ ଗାଇସ୍ ଦେଖନ୍ତୁ ରେଡ଼ି ପଖାଳ, ଇଏ ହେଉଛି ଆଳୁ ବାଇଗଣ ବୁଟ ଡାଲି ଘାଣ୍ଟ, ଇଏ ହେଉଛି ଖଟା ଆଉ ପିଆଜ, ଲୁଣ ଲଙ୍କା ଦଳି ଦେଇଛି ପଖାଳ। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାଣି, ପୁରା ପେଟ ଥଣ୍ଡା ହେଇଯିବ। ତ ଗାଇସ୍, ଫାଇନାଲି ଆମର ଖିଆ ସରିଯାଇଛି। ଦେଖନ୍ତୁ ଏବେ ଯିବା, ଚାଲନ୍ତୁ ଗାଧେଇ ସେ ପୋଖରୀରେ, ଛୋଟିଆ ପୋଖରୀରେ ଗାଧେଇକି ଆସିବା। ପାଣି ଗରମ ହେଇସାରିବନି, ଖରା ହେଇଗଲାଣି ନା ବହୁତ ଜୋର। ଦେଖିବା ଗରମ ହେଇଛି ନା ଥଣ୍ଡା ହେଇଛି, ଆସନ୍ତୁ। ଦେଖନ୍ତୁ ମୁଁ ପହଞ୍ଚି ଦେଇଛି। ୱା, ପୁରା ପଶିକି ଦେଖନ୍ତୁ ହସୁବାକୁ ସେଠି ପହଁରି ପହଁରି ମାନେ ଥକିଗଲିଣି। ବଢ଼ିଆ ଥଣ୍ଡା ଅଛି, ଏବେ ଗାଧେଇ ପଡ଼ିବା ଚାଲନ୍ତୁ। ତ ଗାଇସ୍, ଭିଡ଼ିଓଟି ଯଦି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହେବ। ବାଏ ବାଏ, ଜୟ ଜଗନ୍ନାଥ।